Hello everyone, welcome back to Revise Study. ପିଲାମାନେ, ଆଜି ଆମେ ଆଲୋଚନା କରିବା ନବମ ଶ୍ରେଣୀର ଟର୍ମ ୱାଇଜ୍ ଯେଉଁ ସିଲାବସ୍ ଆସିଛି, ସେଇ ସବୁକୁ ଆଲୋଚନା କରିବା। ଟର୍ମ ୱାନ୍ରେ କେଉଁ ସବୁ ସିଲାବସ୍ର କେଉଁ ସବୁ ଚାପ୍ଟର ସବୁ ପଡ଼ିବ ଏବଂ ଟର୍ମ ଟୁରେ କେଉଁ ସବୁ ଚାପ୍ଟରକୁ ପଡ଼ିବ, ସେସବୁ ଆଲୋଚନା କରିବା। ଆଉ ମୁଁ ତା ପୂର୍ବରୁ କହିଦେଉଛି ପିଲାମାନେ, ଯେଉଁ ପିଡିଏଫ୍ଟିକୁ ଆମେ ଆଲୋଚନା କରୁଛୁ, ଏଇ ପିଡିଏଫ୍ଟି ଯଦି ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ସିଧା ଆମ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯିବେ। ତ ସେଇ ଡେସ୍କ୍ରିପସନ୍ ବକ୍ସରୁ ଯାଇକି ମଧ୍ୟ ଡାଉନଲୋଡ଼୍ କରିକି ସିଧା ଡାଇରେକ୍ଟଲି ନିଜେ ଦେଖିପାରିବେ। ଓକେ, ତ ଯେଉଁମାନେ ବି ଦେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଦେଖ, ମୁଁ ଡେସ୍କ୍ରାଇବ୍ କରିକି କହିଦେଉଛି ଗୋଟେ ଗୋଟେ ସବଜେକ୍ଟକୁ ନେଇକି। ଫାର୍ଷ୍ଟ ଯେମିତି ଆମେ ଆଲୋଚନା କରିବା ଏଫ୍ଏଲ୍। ଓକେ, ତ ଏଫ୍ଏଲ୍ର ଦେଖ, ଟର୍ମ ୱାନ୍ ଏଇଟା ରହିଛି। ଦେଖ ପିଲେ, ଟର୍ମ ୱାନ୍ ଯେଉଁଟା ରହିଛି, ଟର୍ମ ଟୁ ଏଇଟା ରହିଛି ଦେଖ। ଓକେ, ଟର୍ମ ୱାନ୍ କେତେ ଯାଏଁ ରହିବ ଦେଖ, during second week of September, September second week ଯାଏଁ ଏଇଟା ପଢ଼ାଯିବ ଟର୍ମ ୱାନ୍ ଏଇ ପାଠ ସବୁ। ଟର୍ମ ଟୁରେ ସେଇଭଳିଆ ଏଫ୍ ଏ ଟୁ ମାନେ ଫର୍ମେଟିଭ୍ ଆସେସମେଣ୍ଟ ଟୁ ଯେଉଁଟା ରହିଛି ଦେଖ, ସେଟା first week of November, November ପର୍ଯ୍ୟନ୍ତ ଏଇ ସିଲାବସ୍ ରହିବ। ବୁଝିପାରୁଛ? ଫର୍ମେଟିଭ୍ ଆସେସମେଣ୍ଟର ଯେଉଁ ସିଲାବସ୍ ରହିଛି ଏଇଟା। ତ ଟର୍ମ ୱାନ୍ର କେତେ ନା first week of November, November first week ପର୍ଯ୍ୟନ୍ତ ଏଇସବୁ ଟର୍ମ ୱାନ୍ ରହିବ। ତାପରେ ଏଇଟା ପଢ଼ାଯିବ। ସେଇଭଳିଆ ଏଇଟା ରହିବ March, second week of March 2022 ଯାଏଁ ଏଇସବୁ ରହିବ। ବୁଝିପାରୁଛ ପିଲାମାନେ? ତ ବର୍ତ୍ତମାନ ଆମେ ଆଲୋଚନା କରିବା ଏଫ୍ଏଲ୍ ଯେଉଁଟା ଓଡ଼ିଆର କ୍ଲାସ୍ 9। ଓକେ, ତ ଟର୍ମ ୱାନ୍ରେ କେଉଁ ସବୁ ପଡ଼ିବ ଡାଇରେକ୍ଟଲି ମୁଁ କହିଦେଉଛି। ଏଫ୍ ଏ ୱାନ୍, ଏଫ୍ ଏ ଟୁ କହୁନି, ଫର୍ମେଟିଭ୍ ଆସେସମେଣ୍ଟ ଏଇସବୁ କହୁନି, ମୁଁ ଡାଇରେକ୍ଟଲି କହିଦେଉଛି ଟର୍ମ ୱାନ୍ରେ କେଉଁ ସବୁ ଏବଂ ଟର୍ମ ଟୁରେ କେଉଁ ସବୁ ପଡ଼ିବ। ଓକେ, ଦେଖ, ବନ୍ଦେ ଉତ୍କଳ ଜନନୀ, ଜାତୀୟ ଜୀବନ, ଭାଷା ଓ ଜାତୀୟତା, ବୁଢ଼ା ଶଙ୍ଖାରୀ, ବ୍ୟାକରଣରୁ ପଡ଼ିବ ଶବ୍ଦ ଗଠନ, ସନ୍ଧି। ତାପରେ ଦେଖ, କାହା ମୁଖ ଅନାଇ ବଞ୍ଚିଛି ମଣିଷ ଭାଇ, ତାପରେ ବାମନର ହାତ ଓ ଆକାଶର ଚନ୍ଦ୍ର, ଏକାଙ୍କିକାର ପଡ଼ିବ ଦଳ ବେହେରା, ବ୍ୟାକରଣ ପଡ଼ିବ ସମାସ, କୃଦନ୍ତ। ଏଇସବୁ ଟର୍ମ ୱାନ୍ରେ। ଟର୍ମ ଟୁରେ ସେଇଭଳିଆ ଗପ ପ୍ରୟାଣ, ଓକେ, ପାଇକ ବଧୂର ଉଦ୍ବୋଧନ, ବୁଝିପାରୁଛ, ସମୂହ ଦୃଷ୍ଟି, ତଦ୍ଧିତ, କାରକ ଓ ବିଭକ୍ତି, ଏଇସବୁ ବ୍ୟାକରଣରୁ। ଓକେ, ତାପରେ ସେଇଭଳିଆ ପଡ଼ିଛି ଦେଖ, ମାଟିର ମଣିଷ, ଓଡ଼ିଆ ସାହିତ୍ୟ କଥା, ପତାକା ଉତ୍ତୋଳନ, ଅନୁଚ୍ଛେଦ ଲିଖନ, ସରକାରୀ ପତ୍ର ଓ ଦରଖାସ୍ତ, ଏଇସବୁ ଟର୍ମ ଟୁରେ ପଡ଼ିବ ଏଇସବୁ। ଓକେ, ବୁଝିପାରୁଛ? ବହୁତ ଇଜି ଥିଲା। ତ ଦେଖିକି ଆପଣ ନିଜ ବହିରେ ମଧ୍ୟ କରେକ୍ସନ୍ କରିକି ରଖିପାରିବେ, କିଛି ଅସୁବିଧା ନାହିଁ। ସେଇଭଳିଆ English, class 9 English. Okay, term one ଦେଖ, ପୁରାଟା ମୁଁ କହିଦେଉଛି। ଦ ପ୍ରାଇସଲେସ୍ ଗିଫ୍ଟ ଏଇଟା ପଡ଼ିବ, The Swimmer Who Does Not Need Her Leg, The Trunk of Ganesh, Part of a Sentence, Verb, Road Safety Week, Missile Man of India, The Lost Child, Time and Tense, Auxiliaries, ଏଇସବୁ ଟର୍ମ ୱାନ୍ରେ। ଟର୍ମ ଟୁରେ ସେଇଭଳିଆ ପଡ଼ିବ A Hero, Nine Gold Medals, The Noun Phrases, Countable and Uncountable, ଏଇସବୁ ଗ୍ରାମାର। ତାପରେ ପଡ଼ିବ ଆଲେକ୍ଜାଣ୍ଡାର ସେଲକିର୍କ। ତାପରେ ଦେଖ ଦ ଫାର୍ଷ୍ଟ ଷ୍ଟେପ୍। ତାପରେ ଗ୍ରାମାର ଦେଖ, ଆଡ଼ଜେକ୍ଟିଭ୍, ଆଡ଼ଭାର୍ବ ଆଣ୍ଡ ଆଡ଼ଭାର୍ବିଆଲ୍ସ। ଓକେ, ତ ଏଇସବୁ ପଡ଼ିବ ଟର୍ମ ଟୁରେ। ବୁଝିପାରୁଛ ପିଲେ? ଇଏ ଥିଲା ଇଂଲିଶର। ତ ପିଲାମାନେ, ବର୍ତ୍ତମାନ ଦେଖିବା ହିନ୍ଦୀର କ'ଣ ସବୁ ରହିଛି। ଓକେ, ଦେଖ, ଟର୍ମ ୱାନ୍ର ମୁଁ ଆଲୋଚନା କରିଦେଉଛି କ୍ଲାସ୍ ନାଇନ୍ର। ହିନ୍ଦୀର କ'ଣ ଅଛି ଦେଖ, ଟର୍ମ ୱାନ୍, ଅନମୋଲ ମୋତି, ତାପରେ ରହିଛି ଶ୍ରମ କି ପ୍ରତିଷ୍ଠା, ତାପରେ ରହିଛି ବ୍ୟାକରଣର ବ୍ୟାକରଣ क्यों, ध्वनि और वर्ण, अच्छी हिंदी कैसी सीख लेखन, अनुनासिकता और अनुसरण, रूप विचार, प्रियतम, जेल में मेरे मित्र। ବ୍ୟାକରଣରୁ ପଡ଼ିବ କ'ଣ? ସଂଜ୍ଞା, ଲିଙ୍ଗ, ବଚନ। ତ ଏଇସବୁ ଟର୍ମ ୱାନ୍ ଥିଲା। ସେଭଳିଆ ଟର୍ମ ଟୁରେ ଦେଖ, ରାହୁଲ ଜନ୍ନି, ଗଦ୍ୟରେ ଦେଖ, ବୈଜ୍ଞାନିକ ଚେତନା କେ ବାହକ, ଚନ୍ଦ୍ରଶେଖର ବିବେକ ରାମନ, ବ୍ୟାକରଣ ପଡ଼ିବ କାରକ, ସର୍ବନାମ, ବିଶେଷଣ। ପଦ୍ୟରେ ପଡ଼ିବ ପୁଣି ଫିର୍ ମହାନ ବନ, ତାପରେ ରହିଛି କ୍ରିୟା ଏକ୍ସପେକ୍ଟ କାଲ, ତାପରେ ଦେଖ अपठित अनुच्छेद का पठन और ଅଭ୍ୟଧାରଣ ଅନୁବାଦ। ତ ଏଇସବୁ ଥିଲା term two. Okay, third language Hindi class ନାଇନ୍ର। ବର୍ତ୍ତମାନ ଦେଖିବା ସାଂସ୍କ୍ରିଟ, ସେଇଭଳିଆ ରହିଛି। ଥାର୍ଡ଼ ଲାଙ୍ଗୁଏଜ୍ କ'ଣ ରହିଛି ଦେଖ। ତ ୱାନ୍ କ'ଣ ଅଛି ଦେଖ, ସିଂହ ସହକ କଥା, ଅନୁଚ୍ଛେଦ ରହିଛି ପ୍ରଥମ ଅନୁଚ୍ଛେଦ, ଦ୍ୱିତୀୟ ଅନୁଚ୍ଛେଦ, ବ୍ୟାକରଣ ରହିଛି ବର୍ଣ୍ଣ ପରିଚୟ ଏଇସବୁ। ତାପରେ ସନ୍ଧି ରହିଛି, ତାପରେ ଗଦ୍ୟ ରହିଛି ସତ୍ୟମ ରହିଛି, ଅନୁଚ୍ଛେଦ ରହିଛି ତୃତୀୟ ଅନୁଚ୍ଛେଦ, ଚତୁର୍ଥ ଅନୁଚ୍ଛେଦ, ବ୍ୟାକରଣ ରହିଛି ଶବ୍ଦ, ତାପରେ ସର୍ବନାମ ରହିଛି, ତାପରେ ରହିଛି ସଂଖ୍ୟା ବାଚକ ଶବ୍ଦ, ଏଇସବୁ ରହିଛି ଟର୍ମ ୱାନ୍ର। ଓକେ, ହିନ୍ଦୀ ସାଂସ୍କ୍ରିଟର। ତାପରେ ଟର୍ମ ଟୁର ସେଭଳିଆ କ'ଣ ରହିଛି? ଉତ୍କଳ ଗୌରବମ ଅନୁଚ୍ଛେଦ ରହିଛି, ପଞ୍ଚମ ଅନୁଚ୍ଛେଦ, ଷଷ୍ଠ ଅନୁଚ୍ଛେଦ। ବ୍ୟାକରଣ ରହିଛି ଧାତୁ, ଧାତୁର ଏଇ ସବୁ ଧାତୁ ସବୁ ପଢ଼ା ହେବ। ତାପରେ ଗଦ୍ୟ ରହିଛି ସମୟାନୁବର୍ତ୍ତିତା, ପଦ୍ୟ ରହିଛି ନୀତିବାଣୀ, ଅନୁଚ୍ଛେଦ ରହିଛି ସପ୍ତମ ଅନୁଚ୍ଛେଦ, ବ୍ୟାକରଣ ରହିଛି କାରକ, କାରକର ଏଇସବୁ କାରକକୁ ଟର୍ମ ଟୁରେ ପଢ଼ାଯିବ। ବୁଝିପାରୁଛ ପିଲେ? ତାପରେ ସେଇଭଳିଆ ଦେଖିବା ମ୍ୟାଥମେଟିକ୍ସର କ୍ଲାସ୍ 9। ବର୍ତ୍ତମାନ ଦେଖିବା ଟର୍ମ ୱାନ୍ ଏବଂ ଟର୍ମ ଟୁ। ଓକେ, ଟର୍ମ ୱାନ୍ରେ ରହିଛି ଦେଖ, ମାଧ୍ୟମିକ ବୀଜଗଣିତର ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ, ବାସ୍ତବ ସଂଖ୍ୟା। ଜ୍ୟାମିତିରେ ରହିଛି ରେଖା ଓ କୋଣ, ଦେଖିପାରୁଛ, ରେଖା ଓ କୋଣ ଏଇସବୁ। 4 ନମ୍ବର ରହିଛି ତ୍ରିଭୁଜମାନଙ୍କର ସର୍ବସମତା। ବୁଝିପାରୁଛ? ତାପରେ ଦେଖ, ମାଧ୍ୟମିକ ବୀଜଗଣିତରୁ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ, ବୀଜଗାଣିତିକ ସମୀକରଣ, ମାଧ୍ୟମିକ ଜ୍ୟାମିତି, ଚତୁର୍ଭୁଜର ପଡ଼ିଛି ଚତୁର୍ଭୁଜ, ତାପରେ କ୍ଷେତ୍ରଫଳ, ଏଇସବୁ ପଡ଼ିବ ଜ୍ୟାମିତି ବିଭାଗରୁ। ବୁଝିପାରୁଛ? ସେଇଭଳିଆ ଟର୍ମ ଟୁରେ ପଡ଼ିବ କ'ଣ ପିଲେ ଦେଖ, ମାଧ୍ୟମିକ ବୀଜଗଣିତ, ସ୍ଥାନାଙ୍କ ଜ୍ୟାମିତି, ଅନୁପାତ ଓ ସମାନୁପାତ। ଜ୍ୟାମିତିରୁ ପଡ଼ିବ ପରିମିତି, ତାପରେ ଚତୁର୍ଭୁଜର କ୍ଷେତ୍ରଫଳ ସୂତ୍ର ପଡ଼ିବ, ଏଇସବୁ ପଡ଼ିବ ଦେଖ। ତାପରେ 4 ନମ୍ବରରେ ଅଙ୍କନ ପଡ଼ିବ। ମାଧ୍ୟମିକ ବୀଜଗଣିତରୁ ପୁଣି ପଡ଼ିବ ପରିସଂଖ୍ୟନ, ତାପରେ ତ୍ରିକୋଣମିତି। ଏଇଟା ଟର୍ମ ଟୁରେ ଏଇସବୁ ରହିଛି। ଓକେ, ବର୍ତ୍ତମାନ ଦେଖିବା ପିଲା ଜେନେରାଲ ସାଇନ୍ସ, ଯେଉଁଟା ସାଇନ୍ସ ଆମର ଭୌତିକ ବିଜ୍ଞାନ ଏବଂ ଜୀବ ବିଜ୍ଞାନକୁ ନେଇକି ସେଇ ସବୁକୁ ପଢ଼ିବା। କ୍ଲାସ୍ 9ର ଟର୍ମ ୱାନ୍ରେ କେଉଁ ସବୁ ପଢ଼ୁଛି ଦେଖ। ଭୌତିକ ବିଜ୍ଞାନର ଆମ ଚାରିପାଖେ ଥିବା ପଦାର୍ଥ ବିଶୁଦ୍ଧ କି, ପରମାଣୁ ଅଣୁ, ଜୈବ ବିବିଧତା, ପରମାଣୁ ଗଠନ, ଗତି, ଜୀବକୋଷ ଓ ଏହାର ଗଠନ, ଏଇସବୁ ଭୌତିକ ବିଜ୍ଞାନ ଏବଂ ଜୀବ ବିଜ୍ଞାନକୁ ନେଇକି ଟର୍ମ ୱାନ୍ରେ ପଡ଼ିବ। ସେଇଭଳିଆ ଟର୍ମ ଟୁରେ ପଡ଼ିବ ପିଲା ଦେଖ, ବଳ ଓ ଗତି ନିୟମ, ମହାକର୍ଷଣ, ଟିସୁ ତନ୍ତ୍ର, କାର୍ଯ୍ୟ ଶକ୍ତି, ରୋଗ ଓ ତାହାର ନିରାକରଣ। ଏସବୁ ଭୌତିକ ଏବଂ ଜୀବ ବିଜ୍ଞାନକୁ ନେଇକି ଟର୍ମ ଟୁରେ ଏସବୁ ପଡ଼ିବ। ବୁଝିପାରୁଛ ପିଲେ? ସେଇଭଳିଆ ବର୍ତ୍ତମାନ ଦେଖିବା ସୋସିଆଲ ସାଇନ୍ସ, ଯେଉଁଥିରେ ରହିଛି ଇତିହାସ, ଭୂଗୋଳ। ଓକେ, ତ ଏଇଟା ଲାଷ୍ଟ ଥିଲା। ତ ଦେଖ, ଇତିହାସ ଭୂଗୋଳ କ'ଣ ରହିଛି? ବିଶ୍ୱର କେତେ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି, ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ, ରାଷ୍ଟ୍ରନୀତି, ନିୟମାବଳୀ, ନିର୍ଦ୍ଦେଶାବଳୀ, ଏଇସବୁ ରହିଛି। ଭୂଗୋଳର ପଡ଼ିବ ଭାରତ, ତାପରେ ଅର୍ଥନୀତିର ଅର୍ଥନୈତିକ ବିକାଶ। ବୁଝିପାରୁଛ? ପୁଣି ଇତିହାସର ପଡ଼ିବ ବିଶ୍ୱର କେତେ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି, ଏକ ସ୍ୱତନ୍ତ୍ର ବିଶ୍ୱ ଅଭିମୁଖେ। ତାପରେ ପଡ଼ିବ ଦେଖ ରାଜନୀତିର ମାନବାଧିକାର, ସୂଚନା ଅଧିକାର, ଭାରତର ସୂଚନା ଅଧିକାର ଆଇନ। ଭୂଗୋଳରେ ପଡ଼ିବ ଭାରତର ନଦୀ। ତ ଏଇସବୁ ଟର୍ମ ୱାନ୍ର ହିଷ୍ଟ୍ରି ଜିଓଗ୍ରାଫି କ୍ଲାସ୍ 9ର। ବୁଝିପାରୁଛ? ତାପରେ ଟର୍ମ ଟୁରେ ପୁଣି କ୍ଲାସ୍ 9ର ହିଷ୍ଟ୍ରି ଜିଓଗ୍ରାଫି କ'ଣ ଅଛି ଦେଖ, ଭାରତ, ଭାରତର ଐତିହ୍ୟ, ରାଜନୀତି, ଭାରତୀୟ ଜାତୀୟବାଦ, ଜାତୀୟ ସଂହିତା ଏବଂ ଗଣତାନ୍ତ୍ରିକ। ତ ଏଇସବୁ ପଡ଼ିବ। ଭୂଗୋଳରୁ ପଡ଼ିବ ଭାରତର ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ। ରାଜନୀତି ବିଜ୍ଞାନ ପଡ଼ିବ କ'ଣ? ସଂଯୁକ୍ତ ରାଷ୍ଟ୍ରସଂଘ ଗଠନ ଓ କାର୍ଯ୍ୟାବଳୀ, ଭାରତ ସଂଯୁକ୍ତ ରାଷ୍ଟ୍ରସଂଘ। ଭୂଗୋଳରୁ ପଡ଼ିବ ଜନସଂଖ୍ୟା, ଅର୍ଥନୀତିର ମୁଦ୍ରା, ବ୍ୟାଙ୍କିଂ ଏବଂ ବୀମା। ଏଇସବୁ ପଡ଼ିବ ଟର୍ମ ଟୁ କ୍ଲାସ୍ 9ର ହିଷ୍ଟ୍ରି ଜିଓଗ୍ରାଫି। ବୁଝିପାରୁଛ ପିଲେ? ତ ଇଏ ଥିଲା ସମ୍ପୂର୍ଣ୍ଣ ଆପଣଙ୍କର ସିଲାବସ୍, ଯେଉଁଥିରେ ଆମର ଟର୍ମ ୱାଇଜ୍, ଓକେ, ଯେମିତି ସେମିଷ୍ଟର ୱାଇଜ୍, ସେଇ ଟାଇପ୍ର ଏଇଟା ଟର୍ମ ୱାଇଜ୍ କରାଯାଇଛି। ଓକେ, ଏଇସବୁକୁ ନେଇକି ଟର୍ମ ୱାଇଜ୍ ହେବ। ତ କିଛି ଅସୁବିଧା ନାହିଁ ପିଲାମାନେ, ଯଦି ଆପଣ ଚାହୁଁଛନ୍ତି ଏଇ ପିଡିଏଫ୍କୁ ନିଜେ ଡାଉନଲୋଡ଼୍ କରି ଦେଖିବା ପାଇଁ, ତ ମୋ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତା'ର ଡାଇରେକ୍ଟ ଲିଙ୍କ୍ ଅଛି। ଆପଣ କ୍ଲିକ୍ କଲା ମାନେ ହିଁ ଏହାର ପିଡିଏଫ୍କୁ ଡାଇରେକ୍ଟଲି ପାଇଯିବେ। ଓକେ, ତ କିଛି ଅସୁବିଧା ନାହିଁ ପିଲାମାନେ। ଭିଡ଼ିଓଟି ଯଦି ହେଲ୍ପଫୁଲ୍ ଲାଗିଥାଏ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Okay, thank you.